ନଜର ଆସିଲେ ରଣବୀର ସିଂ। ରିଲିଜ୍ ହେଲା ଧୁରନ୍ଧର 2ର ଟିଜର, ସାମ୍ନାକୁ ଆସିଲା ଭୟଙ୍କର ପୋଷ୍ଟର। ଧୁରନ୍ଧର ଦମଦାର ସଫଳତା ପରେ ଏବେ ଏହାର ନିର୍ମାତା ଧୁରନ୍ଧର 2 ସହ ପରଦାକୁ ଫେରିବାକୁ ପ୍ରସ୍ତୁତି ଜାରି ରଖିଛନ୍ତି। ଏହି ଫିଲ୍ମ ମାର୍ଚ୍ଚ 19ରେ ପରଦାକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଆଜି ଫିଲ୍ମର ଟାଇଟଲ ଉପରୁ ପରଦା ହଟାଇଛନ୍ତି ନିର୍ମାତା। ଧୁରନ୍ଧର ନିର୍ମାତାମାନେ ଫିଲ୍ମର ସିକ୍ୱେଲର ନାମ ଧୁରନ୍ଧର ଦ ରିଭେଞ୍ଜ ରହିବ ବୋଲି ଘୋଷଣା କରିଛନ୍ତି। ଆଜି ସକାଳେ ଫିଲ୍ମର ନୂଆ ପୋଷ୍ଟର ସେୟାର କରି ଏହି ଘୋଷଣା କରିଥିଲେ ନିର୍ମାତା। ଏଥିସହ ଆଜି ଧୁରନ୍ଧର 2ର ଟିଜର ରିଲିଜ ହୋଇଛି। ଏହାରି ମଧ୍ୟରେ ଫିଲ୍ମର ପ୍ରଥମ ପୋଷ୍ଟର ସାମ୍ନାକୁ ଆସିଛି, ଯେଉଁଥିରେ ରଣବୀର ସିଂଙ୍କୁ ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ତାହା ସମସ୍ତଙ୍କୁ ଆକର୍ଷିତ କରିଛି। ରିଲିଜ ହୋଇଥିବା ରଣବୀର ସିଂଙ୍କ ଧୁରନ୍ଧର 2ର ପ୍ରଥମ ପୋଷ୍ଟରରେ ଅଭିନେତାଙ୍କୁ ହିଂସାତ୍ମକ ଲୁକ୍ରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଏହି ପୋଷ୍ଟରରେ ରଣବୀର କଳା ଜ୍ୟାକେଟ୍ ପିନ୍ଧି ବର୍ଷାରେ ଓଦା ହେଉଥିବା ଦେଖାଯାଇଛି। ଏଥିସହ ଲାଲ ରଙ୍ଗରେ ନଜର ଆସିଥିବା ଏହି ପୋଷ୍ଟରଟି ଖୁବ୍ ପ୍ରଭାବଶାଳୀ ହୋଇଛି। ପୋଷ୍ଟର ରିଲିଜ କରିବା ସହିତ ନିର୍ମାତା କ୍ୟାପସନରେ ଲେଖିଛନ୍ତି ଯେ ଏବେ ଏହାକୁ ନଷ୍ଟ କରିବାର ସମୟ ଆସିଛି। ଏହି ଫିଲ୍ମ 19 ମାର୍ଚ୍ଚରେ ସାରା ବିଶ୍ୱରେ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ରିଲିଜ ହେବ। ପୋଷ୍ଟର ରିଲିଜ ହେବା ପରେ ପ୍ରଶଂସକମାନେ ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଧୁରନ୍ଧର 2025 ଡିସେମ୍ବର 5 ତାରିଖରେ ମୁକ୍ତିଲାଭ କରିଥିଲା ଏବଂ ଏହା ସାରା ବିଶ୍ୱରେ 1300 କୋଟିରୁ ଅଧିକ ଆୟ କରିବା ସହ ଘରୋଇ ବକ୍ସ ଅଫିସରେ ପ୍ରାୟ 900 କୋଟି ଟଙ୍କା ଆୟ କରିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ରଣବୀର ସିଂ, ସାରା ଅର୍ଜୁନ, ଅର୍ଜୁନ ରାମପାଲ, ଆର୍ ମାଧବନ, ଅକ୍ଷୟ ଖାନ, ସଞ୍ଜୟ ଦତ୍ତ ଏବଂ ରାକେଶ ବେଦୀ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।